ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ
11 ତାରିଖ
ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମେଷଠାରୁ ମୀନ ପର୍ଯ୍ୟନ୍ତ ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ନିଜକୁ ନିଜେ ପ୍ରସ୍ତୁତ କରିବେ, କୌଣସି କାମ ପାଇଁ ଆଗଭର ହେବେ। ଆପଣ ରାତିରୁ ଚିନ୍ତା କରିବେ, ମୁଁ ସକାଳ ହେଲେ ଏଇଆ କରିବି, ଏଇ ରୁଟିନରେ ରହିବି, ଆଉ ଏଇ କାମ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କରିବି। ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ମନୋନିବେଶ କରିବେ, ପାଠ ପଢ଼ାରେ ଧ୍ୟାନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ କରିବା ପାଇଁ ଚେଷ୍ଟା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ନିଜର ପରିସ୍ଥିତିକି ସମାନ୍ତରାଳ ଭାବରେ ରଖିବା ପାଇଁ ଚେଷ୍ଟା କରିବେ। ସମାନ୍ତରାଳ ମାନେ ଭଲ ନୁହେଁ କି ମନ୍ଦ ନୁହେଁ, ଠିକ୍ଠାକ୍। ପଇସା ପତ୍ରକୁ ନେଇକି କହିବାକୁ ଗଲେ ଆଜି ଆପଣଙ୍କର କିଛି ଗଚ୍ଛିତ ରହିବନି। ଇଆଡ଼ୁ ଆଣିବେ, ସିଆଡ଼େ ଦେଇଦେବେ, କିନ୍ତୁ ସେଥିରେ ଆପଣ ଖୁସି ରହିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ କିଛି ଗୋଟେ ବଡ଼ ଜିତ୍ ହାସଲ କରିବା ପାଇଁ ଅଗ୍ରସର ହେବେ ଯେ ମୋର ଏଇଟା ହିଁ ଦରକାର, ସେଥିପାଇଁ ଆପଣଙ୍କୁ ଯାହା କରିବାକୁ ହଉ ପଛେ ଆପଣ କରିବେ, ପ୍ରସ୍ତୁତ ରହିବେ। ଦୁଃସାହସିକ କାମ କରିବା ପାଇଁ ବି ଆପଣ ପଛେଇବେ ନାହିଁ। ଏମିତି ମନୋବଳ ଆପଣଙ୍କର ଆଜି ରହିବ। ତେଣୁ ଆଉ ଗୋଟେ କଥା ଏଠି କୁହାଯାଉଛି ଯେ ଦୁଃସାହସିକ କାମ କରିବାଟା ଭଲ। ବେଳେବେଳେ ରିସ୍କ ନେଇକି କାମ କଲେ ଅସୁବିଧାରେ ପଡ଼ିବାର ସମ୍ଭାବନା ରହିଛି। ବୁଝି ବିଚାରିକି କାମ କରନ୍ତୁ। ଯେତିକି ଆପଣ କରିପାରିବେ ଆପଣଙ୍କର ସାମର୍ଥ୍ୟ ଭିତରେ ସେତିକି କରନ୍ତୁ। ହଁ, ଆହୁରି ଗୋଟେ କଥା, ଅଯଥା ଅନ୍ୟ ବ୍ୟକ୍ତିର ଦାୟିତ୍ୱକୁ ଆପଣ ମୁଣ୍ଡ ଉପରେ ନିଅନ୍ତୁ ନାହିଁ, ଆପଣ ଅସୁବିଧା ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରସର ହେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର ଆଜି ପଇସା ପତ୍ରକୁ ନେଇକି ବହୁତ ଚିନ୍ତା କରିବେ। ପଇସାକୁ ଛାଡ଼ିଦେଲେ ଆପଣଙ୍କୁ ଆଉ କିଛି ଦେଖାଯିବନି। ମୁଁ ଏଇ ପଇସା ଆକୁ ଦେଇଥିଲି, ଆଣିକି ଆକୁ ଡିପୋଜିଟ୍ କରିଦେବି, ତା ପାଖରେ ମୋର ଏତେ ଟଙ୍କା ରହିଲା, ତାକୁ ଆଣିକି ମୁଁ ଷ୍ଟକ୍ ରଖିବି, ସେୟାର ମାର୍କେଟରେ ଲଗେଇବି, ଏଠି ଡିପୋଜିଟ୍ କରିବି, ସେଠି ଡିପୋଜିଟ୍ କରିବି, ମୋର କାହା ପାଖରେ ପଇସା ରହିଲା ମୁଁ ସବୁ ଆଣିବି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଏମିତି ହେବା ଦ୍ୱାରା ଆପଣଙ୍କ କଥାକୁ କିଛି ବ୍ୟକ୍ତି ଇଗ୍ନୋର ବି କରିପାରନ୍ତି। ଆପଣ ଯାହା କହିବେ ସେ ଶୁଣିବେନି, ଆଡ଼େଇ ଦେଇ ପଳେଇବେ। ତେଣୁ ସବୁ କଥାରେ ଗୋଟେ ସୀମା ଥାଏ, ସେ ସୀମା ଭିତରେ ରୁହନ୍ତୁ। ମନେ କରନ୍ତୁ ଆପଣ କାହାକୁ ପଇସା ଦେଇଛନ୍ତି, ଠିକ୍ ଅଛି, ତାକୁ ମାଗନ୍ତୁ। ଆଉ ଯେମିତି ଆମେ ଝିକ୍ ଝିକ୍ କରିକି ଲଟକିକି ରହିଲେ ସେ ନିଶ୍ଚିତ ଭାବରେ ଇଗ୍ନୋର କରିବ। ତେଣୁ ମାନ ସମ୍ମାନକୁ ନ ହରେଇକି ଆପଣ ନିଜକୁ ନିଜେ ନିଜକୁ ପ୍ରସ୍ତୁତ ରଖନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ, କାହିଁକିନା ବ୍ୟବସାୟୀମାନେ ଅନ୍ୟମାନଙ୍କୁ ପଇସା ମାଗିପାରିବେ। ବାକି ପଇସା ହେଉ, କେଉଁଠି ଯଦି ବାକି ପଡ଼ିଛି ତାଙ୍କୁ ମାଗିକି ଆଣିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଟିକେ ପିଲାଳିଆମି ଢଙ୍ଗ ରହିବ। ଆପଣ ପିଲାଙ୍କ ଭଳି ବ୍ୟବହାର କରିବେ। ବ୍ୟବହାର ଆପଣଙ୍କର ରହିବ। ମନ ଭିତରେ ଗୋଟେ ଛୋଟ ପିଲା ଭଳି ରହିବ। କିଶୋର ଅବସ୍ଥା ଯେମିତି ଚାଲିବା ବୁଲିବା ଢଙ୍ଗ ରଙ୍ଗ ଆପଣଙ୍କର ସେମିତି ରହିବ। ଅଳ୍ପକେ ଖୁସି ରହିବେ। ମୋର ଯେତିକି ହେଲା ମୋତେ ଭଲ ଅଛି।
ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ଖୁସି ରହିବେ। ମୋଟାମୋଟି କହିବାକୁ ଗଲେ ଖୁସି ରହିବେ, ବଡ଼ ଆଶା ନଥିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ କିଛି ପଛକୁ ପକାଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କିଛି ସମ୍ପର୍କ ହେଉ, କିଛି ପୁରୁଣା ଜିନିଷ ହେଉ, ପୁରୁଣା ଜିନିଷକୁ ଫୋପାଡ଼ି ଦେଇକି ନୂଆ କିଛି କିଣିପାରନ୍ତି। ଅତୀତର କୌଣସି ସମ୍ପର୍କ ଯେଉଁଥିରେ କି ଆପଣଙ୍କର ଲସ୍ ହେଉଛି, ସେ ତାକୁ ଆଡ଼େଇ ଦେଇକି ନୂଆ ନୂଆ ସମ୍ପର୍କ ସାଙ୍ଗରେ ଯୋଡ଼ି ପାରନ୍ତି। ଏ ବିଚାରଧାରା ବି ଆପଣଙ୍କର ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ ପାଠ ଆଡ଼୍ କରିବା ପାଇଁ ବି ଚେଷ୍ଟା କରିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଟିକେ ଚିନ୍ତିତ ରହିବେ। କାହିଁକି? ଆପଣଙ୍କ ଉପରେ ଗୋଟେ କିଛି ବଡ଼ ଦାୟିତ୍ୱ ଆସିପାରେ, ଯେଉଁଟାକି ଆପଣ ତାକୁ କେମିତି ତୁଲେଇବେ ସେଥିପ୍ରତି ଧ୍ୟାନ ଦେବେ। ଚିନ୍ତିତ ରହିବା ସ୍ୱାଭାବିକ। ଆଉ ଅଭିଜ୍ଞ ବ୍ୟକ୍ତି ଭଳି ଆପଣ ଦାୟିତ୍ୱ ତୁଲେଇବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କ ମନ ଭିତରେ କୌଣସି ନା କୌଣସି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହିପାରେ। ମନ ବିବେକର ତାଳମେଳ ରହିବନି। କେତେବେଳେ ଆପଣ କ'ଣ କହିବେ ସେଇଟା ବି ଆପଣ ବୁଝିସୁଝି କହିପାରିବେନି, ଏମିତି ଗୋଟେ ହେଇପାରେ। ଅନ୍ୟ ପକ୍ଷରେ କହିବାକୁ ଗଲେ ବାଦ ବିବାଦକୁ ଆପଣ ଏଡ଼େଇକି ରୁହନ୍ତୁ। କିଛି ଅପ୍ରୀତିକର ପରିସ୍ଥିତି ବି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କାର୍ଡ଼ କହୁଛି ଯେ ବ୍ୟବସାୟ କ୍ଷେତ୍ରରେ ଆପଣ କାହାରି ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଘର ପରିବାର ଏତେଟା ଭଲ ରହିବନି, କହିବାକୁ ଗଲେ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବନି। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣ ଆଜି କୌଣସି କାମକୁ ନେଇକି ଯେ ମୋ ହାତରେ ତ ନାହିଁ, ଯାହା ଈଶ୍ୱର କରିବେ, ଏମିତି ଗୋଟେ ଧାରଣା ଆପଣଙ୍କ ରହିବ। କୌଣସି କାମ ପଛରେ ଆପଣ ଦୌଡ଼ୁଥିଲେ, ମୋର ଏଇଟା ହେଇଯାଉ, ଏଇଟା ହେଇଯାଉ, ଏଇଟା ହେଇଯାଉ, କିନ୍ତୁ ଆଜି ଆପଣ ଅନୁଭବ କରିବେ ଯେ ମୋ ହାତରେ ନାହିଁ, ତେଣୁ ଯାହା ଈଶ୍ୱର କରିବେ, ତା ପିଛା ଛାଡ଼ିଦେବେ ଆଉ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବେ ଯେ ମୋତେ ଏଇ ପରିସ୍ଥିତିରୁ ବାହାର କର। କୌଣସି ଗୋଟେ ଅସୁବିଧା ପରିସ୍ଥିତି ହେଇପାରେ, ମନ ଭିତରେ କିଛି ଦ୍ୱନ୍ଦ୍ୱ ଥାଇପାରେ, କିମ୍ବା ଆପଣଙ୍କର ପରିବାରରେ କିଛି ଗୋଟେ ସମସ୍ୟା। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ପରିବାରରେ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସିରେ ରହିବେ। ଯେମିତି ଆପଣଙ୍କ ଇଚ୍ଛା ପୂରଣ ହେଉଛି, କିଛି ଗୋଟେ ଛୋଟ ଛୋଟ ଖୁସି ହେଉ ପଛେ ଆପଣଙ୍କ ସୁଖ ସମ୍ବାଦ କିଛି ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ରହିଛି। ଇଚ୍ଛା ମୁତାବକ ଫଳ ଆପଣଙ୍କୁ ମିଳିବ କି ମିଳୁଛି, ସେଥିପାଇଁ ଆପଣ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ଟିକେ ସନ୍ଦେହୀ ମନୋବୃତ୍ତି ରହିବେ ଯେ ମୁଁ ଏତେ ପରିଶ୍ରମ କଲା ପରେ ମୋତେ ଯାହା ମିଳିଛି, ନେଇଯିବାର ଭୟ ବି ଆପଣଙ୍କର ରହିବ। ମନେ କରନ୍ତୁ ଆପଣ ଗୋଟେ ପାର୍ଟନରସିପ୍ରେ କିଛି କରୁଛନ୍ତି। ପାର୍ଟନରସିପ୍ରେ ଯଦି ଦୁଇ ଜଣ ଅଛନ୍ତି, ଜଣେ ଆସିନି, ଆପଣ କାମ କରିଛନ୍ତି, ଆପଣ ପଇସା ପାଇଛନ୍ତି, କିନ୍ତୁ ଆପଣଙ୍କ ମନ ଭିତରେ ରହିବ ଯେ ସେ ବ୍ୟକ୍ତି ପାର୍ଟନର ଯେହେତୁ ଅଛି, ମୋ ଠାରୁ ସେ ନେଇଯିବନି ତ, କାଳେ ତା'ର ଭାଗ ଏଠିରେ ପଡ଼ିବ କି, ମୁଁ ତ ପରିଶ୍ରମ କଲି, ମୋର ପାଇବା କଥା। ଏମିତି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହିବ, ସନ୍ଦେହ ଭାବ ଆପଣଙ୍କର ରହିବ। କିନ୍ତୁ ପରିଶ୍ରମର ଫଳ ଆପଣଙ୍କୁ ମିଳିବ, ତଥାପି ବି ଆପଣ ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ ଯେ ମୋ ଦ୍ୱାରା ହେଉନି, ୟାଠାରୁ ଆଉ ଟିକେ ମୋର ଅଧିକା ପଢ଼ିବା କଥା, ତାହେଲେ ମୋତେ 100ରୁ 100 ରହିଥାନ୍ତା କି ଗୋଟେ ଭଲ ପରସେଣ୍ଟ ରହିଥାନ୍ତା, ଏମିତି ଗୋଟେ ସୂଚନା ବି ମିଳୁଛି।
ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନଜର ରଖିବା ପାଇଁ କୁହାଯାଉଛି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କର ଇଚ୍ଛା ମୁତାବକ କାମ ହେଉଛି, ଆପଣ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ହେଇଯାଉଛି ଆପେ ଆପେ। ସେଥିପାଇଁ ଆପଣଙ୍କ ମନ ଭିତରେ ବହୁତ ଖୁସି ରହିବ। କିନ୍ତୁ ଏଠି ଆଉ ଗୋଟିଏ କଥା ମୁଁ କହି ରଖୁଛି, ଯେଉଁ କାମ ଆପଣ କରିବାକୁ ଯିବେ ସେଇଟା ଯଦି ଭଲ କଥା ହେଇଥିବ, ସମସ୍ତଙ୍କର ମଙ୍ଗଳ କାମନାରେ ଥିବ, ତାହେଲେ ଆପଣଙ୍କୁ ସେଥିରେ ସଫଳତା ମିଳିବ। ଯଦି ସେଇଟା କାହାକୁ ଅସୁବିଧାରେ ପକାଇବା ପାଇଁ କରିବେ, ସେ କାମ ହେଇଯାଇପାରେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।